से पुल के से कूदती थे, मैं उनको एक चटका मारी, फिर इधर को आई पत्थर का आई, पत्थर का बच्चों को कूद के वो खुद कूद दी। मैं भाई आए थे मुझे लेने के लिए।
ନେମାଳ ସ୍ଥିତ ଅଚ୍ୟୁତାନନ୍ଦ ସେତୁ ଚିତ୍ରତୋଳା ନଦୀକୁ ନିଜର ମା ନାବାଳକ ପୁଅକୁନଦୀକୁ ପକାଇଦେଇ ନିଜେ ଡେଇଁ ଆତ୍ମହତ୍ୟା ଉଦ୍ୟମକରିଛି। ଗୃପଋଣ ପରିଶୋଧ ନକରିପାରି ଏହିଭଳି କାଣ୍ଡ ଭିଆଇଛି ବୋଲି ଯାହା ଝିଅ ଏବଂ ସମ୍ପର୍କୀୟ ଭାଇମାନେ କହୁଛନ୍ତି। ନାବାଳକ ପୁଅର ମୃତଦେହ ଉଦ୍ଧାର ହୋଇଥିବା ବେଳେ ମାଆର ଏପର୍ଯ୍ୟନ୍ତ ପତା ପାଇପାରିନି ଦମକଳ ବାହିନୀ। ନିଶ୍ଚିନ୍ତକୋଇଲି ମେଡିକାଲରେ ଡାକ୍ତର ନାବାଳକ ପୁତ୍ରକୁ ମୃତ ଘୋଷଣା କରିଛି। ଘଟଣାର ତଦନ୍ତ କରୁଛି ପୋଲିସ।
ଗଗନ କୁମାର ମଲ୍ଲିକ।
କଣ ଘଟଣା ଘଟିଲା?
ଘଟଣା, ଆମେ ବ୍ରିଜ ପାଖରେ ବସିଥିଲୁ। ଇଏ ଦୁଇଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ।
କେତେ ଜଣ ଡେଇଁଛନ୍ତି ବୋଲି କହୁଛନ୍ତି?
ତିନି ଜଣ ଦେଇଥିଲୁ ଆମେ।
ମୋର ନାଁ ଶେଖ ଆବାସୁଦ୍ଦିନ। ସେ ସାନ ଭଉଣୀ, ମାଉସୀ ଝିଅ ଭଉଣୀ। ଆରେ ସେ ମୋ ପାଖରେ ରହୁଥିଲା। ତାପରେ ତା ଭଉଣୀ ସାଙ୍ଗରେ ମିଶି ସେ ତାର ଲୋନ୍ ଫୋନ୍ ସେମାନେ କରୁଥିଲେ। ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ୍ ଚକ୍କରରେ ପହନା, ଏ ଯେଉଁ ଗ୍ରୁପ୍ ଲୋନ୍ ବହୁତ ଅଡ଼ିଆ ଲୋନ୍। ଆଉ ସେ 7ଟା ଖଣ୍ଡେ ଲୋନ୍ କରିଛି ସେ, ତା ଭଉଣୀ ଆଉ ସେ ଦୁଇ ଜଣ ମିଶିକି। ଆଚ୍ଛା, ମୁଁ କହିଲା ପରେ ବି ସେ ମୋ କଥା, ସେ ତା ଭଉଣୀ ସାଙ୍ଗେ ରହିଲା ଯାଇକି। ରହିଲା ପରେ ଆଚ୍ଛା, କ'ଣ ତାଙ୍କ ଭିତରେ ହେଉଛି ନ ହେଉଛି ମୁଁ ସେଇଟା ତ ଜାଣିନି। ମୁଁ ତ ମୋ ଡ୍ୟୁଟିରେ ରହୁଛି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଏଇଖିଣା ଡ୍ୟୁଟିରୁ ଏଠିକି ଆଇଲି। ସେ ଡ୍ୟୁଟି ବାଲା ଏଇଖିଣା ଫୋନ୍ କରିଥିଲେ।
अम्मी लेकर आए थे, बाजार को लेकर आए थे, क्या अल्ट्रासाउंड करना, सॉरी, टेस्ट करना, खून टेस्ट करने लेकर आए थे।
क्या टेस्ट करने के लिए आए थे?
वो भाई का मेरा खून टेस्ट करने लेकर आए थे, स्कूल में डाल कर था। वो क्या करना, वो टेस्ट उसका बहाना करके नदी को भागे ना, वो उधर से पुल के से कूदती थे, मैं उनको एक चटका मारी, फिर इधर को आई पत्थर का आई, पत्थर का बच्चों को कूद के वो खुद कूद दी।
ସ୍କୁଲରେ ଦରକାର ଥିଲା ବ୍ଲଡ ଟେଷ୍ଟ କରିବା ପାଇଁ।
मैं भाई आए थे मुझे लेने के लिए।
तो कौन आगे कूदा?
मैं भाई कूदी, उसके अम्मी कूदी।
तो भाई आगे कूद गया?
हाँ।
क्यों नदी में क्यों कूदा वो?
अम्मी उसको फेंकी ना, उसको भाई को।
भाई को फेंक देने?
हम्म।
भाई को अम्मी ने फेंक दिया नदी को?
हाँ।
क्यों फेंका उसको?
मुझे मालूम नहीं।
और फिर उसके बाद?
उसके बाद में बड़ा भाई आई से लेने के लिए आए नहीं, जैसा आवाज से धप धप की आवाज आई, उसके दौड़ के बचा नहीं क्या बचा पाएंगे और पकड़ पाएंगे उनको। उसके भाग गए इनका भाई को मैं पकड़।
तुम कितने भाई बहन हो?
मैं दो, मैं भाई एक मैं।
एक भाई तुम, भाई तुमसे छोटा है?
हाँ।
भाई को पहले फेंक दिया?
हाँ।
कैसे फेंका उसको?
सब गोदी में पकड़ फेंक दी।
फिर उसके बाद?
उसके बाद वो फेंक, वो कूदी, कूद के गिर गई।
कोई कारण है क्या, क्या क्यों ऐसा किया?
मैं अब पार्टी करती थी उनके साथ, लोन में कर्जे में फंस गए थे, उसे पैसा मांगती थे, पार्टी कर
ମୋ ନାଁ ଏସ୍ କେ ମତଲୁବ ଅଲି। ମୁଁ ଗାଡ଼ି ଚଲାଏ। ମୁଁ ଆସିଥିଲି, ଦେଖିଲି। ମା ଛୁଆକୁ ମା ଫିଙ୍ଗିଦେଲା, ଫିଙ୍ଗି ଦେଇକି ନିଜେ ଡେଇଁ ପଡ଼ିଲା। ଛୁଆ ଯାହା, ଝିଅ ଯାହା କହୁଛି, ସେ ଘରେ ତାଙ୍କର କ'ଣ ଲୋନ୍ ଚକରେ ଅସୁବିଧା ଥିବାରୁ ଘରେ ଝଗଡ଼ା ହେଲା। ତାଙ୍କ ବାପାଙ୍କୁ ପଇସା ପତ୍ର କ'ଣ ମାଗିଲେ, ସେ ଝଗଡ଼ା କରିବା ଦୋଷରୁ ସେ ପୁଅକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ସ୍କୁଲରେ ଦରକାର ଥିଲା ବ୍ଲଡ଼ ସାର୍ଟିଫିକେଟ୍। ସେ ପୁଅକୁ ନେଇକି ଆସିଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ବ୍ରିଜ୍ ଉପରୁ ଡେଇଁବାକୁ ଯାଉଥିଲେ, ଇଏ ଝିଅ କୁଆଡ଼େ ଗୋଟେ ଚାପୁଡ଼ା ମାରିଲା ତା ଭାଇକି। ତାପରେ ତା ମା ତା ପୁଅକୁ ନେଇକି ଆସିଲି। ସେ ପଛରେ ଗୋଟେ ଠାକୁରାଣୀ ପାଖରେ ଗୋଟେ ଗଡ଼ା ଅଛି, ସେ ଗଡ଼ାରେ ଫିଙ୍ଗିଦେଲା। ଫିଙ୍ଗି ଦେଇକି ସେ ବି ଡେଇଁ ପଡ଼ିଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।